ବନ୍ଦ ହେବ ଚଳିତ ବର୍ଷର ପବିତ୍ର ଗଣେଷ ପୂଜା ଓ ମା ଦୁର୍ଗାଙ୍କ ମାଟି ଉଠା ପୂଜା। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବିଗତ ବର୍ଷଗୁଡ଼ିକ ଏଥର ବାହାରର କୌଣସି କ୍ଲବ ହେଉ କିମ୍ବା ଅନୁଷ୍ଠାନ ହେଉ ବା ଅନ୍ୟ କୌଣସି ସ୍ଥାନରେ ହୋଇପାରିବ ନାହିଁ ଗଣେଷ ପୂଜା ବୋଲି ସ୍ପଷ୍ଟ କରିଛନ୍ତି କଟକ ଡିସିପି ପ୍ରତୀକ ସିଂ।
କୌଣସି ପବ୍ଲିକ ପ୍ଲେସ୍ରେ, କ୍ଲବରେ ୟା ମଣ୍ଡପରେ ୟା ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ରଖାଯିବ ନାହିଁ। ଯଦି କିଏ ପୂଜା କରିବାକୁ ଚାହୁଁଛି, ସେ ତାର ପର୍ସନାଲ ସ୍ପେସ୍, ମାନେ ଯେଉଁକି ଘର ଭିତରେ ୟା ତାଙ୍କର ଯେଉଁ ନିଜ ରହିବା ବାସ ଜାଗା ଅଛି, ସେଠି ସେ ପୂଜା କରିପାରିବେ ସେମାନେ। ଇଏ ସବୁ ନେଇ ତାକୁ ଭସାଣିକୁ ନେଇକି କୌଣସି ପ୍ରୋସେସନ୍ ହେବ ନାହିଁ। ଇଏ ସବୁ ସେଠି ସେ ସମୟରେ ନିଷ୍ପତ୍ତି ନିଆଯାଇଥିଲା। ତାପରେ ବି କେତେ ଲୋକଙ୍କ ମାଇଣ୍ଡରେ କନଫ୍ୟୁଜନ୍ ଥିଲା। ପୂଜା କରିବା ପାଇଁ ପରମାନେଣ୍ଟ ଷ୍ଟ୍ରକ୍ଚର ୟା ଘର କରିଦିଆଯାଇଛି।
ପ୍ରଭୁ ଗଣେଶଙ୍କର କୌଣସି ପ୍ରକାରର ଆଡମ୍ବର ଭାବେ ପୂଜାର୍ଚ୍ଚନା ହୋଇପାରିବ ନାହିଁ କି ଭସାଣି ଶୋଭାଯାତ୍ରା ମଧ୍ୟ ହୋଇପାରିବ ନାହିଁ। ଠିକ୍ ସେହିପରି ଦୁର୍ଗା ପୂଜାରେ ଏଥର ବିଗତ ବର୍ଷଗୁଡ଼ିକ ଭଳି ହେବ କି ନା ନାହିଁ, ସେ ନେଇ କୌଣସି ନିଷ୍ପତ୍ତି ଏବେଠାରୁ ନିଆଯାଇ ନାହିଁ। ତଥାପି ମାଙ୍କ ପୂଜା ପାଇଁ ମାଟି ଉଠା ବିଧିରେ କେବଳ 4 ଜଣ ପୂଜା କମିଟି ସଦସ୍ୟ ପ୍ରତ୍ୟେକ ପୂଜା ମଣ୍ଡପରୁ ଯାଇ ନଦୀରୁ ମାଟି ଉଠାଇ ପାରିବେ। ତେବେ ସେଥିରେ ମଧ୍ୟ କୌଣସି ଶୋଭାଯାତ୍ରା ଯାଇପାରିବ ନାହିଁ। ମାଟି ଉଠାଇବା ପାଇଁ ପ୍ରତ୍ୟେକ ପୂଜା କମିଟିକୁ କେବଳ ସଟଡାଉନ କିମ୍ବା ଲକଡାଉନ ବ୍ୟତୀତ ଅନ୍ୟ ସାଧାରଣ ଦିନରେ ନଦୀକୁ ଯିବା ପାଇଁ ଅନୁମତି ଦିଆହେବ ନାହିଁ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଦୁର୍ଗା ପୂଜା ପାଇଁ ଯେଉଁ ମାଟି ଉଠା ନୀତି ଗୋଟେ କ୍ରିୟା ଯେଉଁ ହେଉଛି, ସେଇଟା ଗଣେଶ ପୂଜା ସମୟରେ ହିଁ କରାଯାଉଛି। ତାକୁ ନେଇକି ବି ଲୋକଙ୍କ ମନ ଭିତରେ ଡାଉଟ୍ ଥିଲା। ତାକୁ କୁହାଯାଏ କି ଯଦି କିଏ ନେବାକୁ ଚାହୁଁଛି, ଏବଂ 4 ଜଣ ଯାଇକି ମାଟି ଉଠେଇକି ଆଣିପାରିବେ, ପରନ୍ତୁ ତାର ଅର୍ଥ ଇଏ ନାହିଁ କି ସେମ୍ ପବ୍ଲିକରେ ତା ପାଇଁ ପବ୍ଲିକଲି ରଖିକି ମେଢ଼ କରିକି ପୂଜା କରାଯିବ। ତା ପାଇଁ ଗୋଟେ ଅଲଗା ପ୍ରସ୍ତୁତି ବୈଠକ ହେବ, ସବୁ କମିଟି ମେମ୍ବର୍ସ ଆସିବେ, ଯେଉଁ ସେ ସମୟରେ ସିଚୁଏସନ୍ ଅଛି ତାକୁ ଦେଖିକି ନିଷ୍ପତ୍ତି ନିଆଯିବ କି ଆମକୁ ଆଗକୁ ଯାଇକି ଦୁର୍ଗା ପୂଜା और ଅନ୍ୟ ଫେଷ୍ଟିଭାଲ କେମିତି।
ତେବେ ଆସନ୍ତା 22 ତାରିଖରେ ଗଣେଷ ପୂଜା ପଡୁଥିବା ବେଳେ 11 ଓ 12 ତାରିଖରେ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବରେ ମା ଦୁର୍ଗାଙ୍କ ପାଇଁ ମାଟି ଉଠା ପୂଜା ହେବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।